ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାରେ ସାରା ବିଶ୍ୱରେ ସୁନାମ ଅର୍ଜନ କରିଛନ୍ତି। ଖାସ୍ କରି ନବୀନଙ୍କ ଜିରୋ କାଜୁଆଲିଟି ନୀତି ସଫଳ ପରିଚାଳନାର ଉଦାହରଣ ପାଲଟିଛି। ବର୍ତ୍ତମାନର ସରକାର ଦାନା ବାତ୍ୟାରେ ଜିରୋ କାଜୁଆଲିଟି ଦାବି କରୁଛି। ହେଲେ କେନ୍ଦ୍ରାପଡ଼ା ରାଜନଗରରେ 3 ଜଣ ଓ କେନ୍ଦୁଝରର ଟାମ୍ପଲାରେ ଜଣଙ୍କ ମୃତ୍ୟୁ ହୋଇଛି। ରାଜ୍ୟ ସରକାରଙ୍କ ବାତ୍ୟା ପରିଚାଳନା ବିଫଳତାକୁ ଲୋକଲୋଚନକୁ ଆଣିଛି ବିଜେଡି। 15 ଦିନରୁ ଅଧିକ ହେଲା ବାତ୍ୟା ସମ୍ପର୍କରେ ସୂଚନା ସତ୍ତ୍ୱେ ସରକାର ମୁକାବିଲା ପ୍ରସ୍ତୁତି କରିପାରିଲେ ନାହିଁ, ଯେଉଁଥିପାଇଁ ସରକାର ଲୋକହସାର ପାତ୍ର ହୋଇଛନ୍ତି। 24 ବର୍ଷରେ ନବୀନ ଅନେକ ଭୟଙ୍କର ବାତ୍ୟାର ସାମ୍ନା ଜିରୋ କାଜୁଆଲିଟି ସହ କରିଛନ୍ତି। ନବୀନଙ୍କ ମଡେଲକୁ ଜାତିସଂଘ ବି ପ୍ରଶଂସା କରିଛି। 1999ରେ ମାତ୍ର 23 ବହୁମୁଖୀ ଆଶ୍ରୟସ୍ଥଳୀ ଥିଲା, ହେଲେ ନବୀନଙ୍କ ସମୟରେ ଏହା 900କୁ ବୃଦ୍ଧି ପାଇଥିଲା। ବାତ୍ୟା ୟସ୍ରେ 185 କିଲୋମିଟର ବେଗରେ ପବନ ଆସିଥିଲା। ବାତ୍ୟା ୟସ୍ ବେଳେ 10 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା। ତେଣୁ ବାତ୍ୟା ଦାନାରେ କେତେ ଲୋକଙ୍କୁ ସ୍ଥାନାନ୍ତର କରିଛନ୍ତି ସରକାର, ସତ୍ୟ ସାମ୍ନାକୁ ଆଣନ୍ତୁ ବୋଲି ଦାବି କରିଛି ବିଜେଡି।
ଲକ୍ଷ ଆଉ ଗୋଟେ ଜାଗାରେ କହିଛନ୍ତି 6 ଲକ୍ଷ। ତେଣୁ ମୁଁ ସର୍ବପ୍ରଥମେ ଗୋଟେ ହ୍ୱାଇଟ୍ ପେପର ଡିମାଣ୍ଡ କରୁଛି, ରାଜ୍ୟ ସରକାର ଗୋଟେ ହ୍ୱାଇଟ୍ ପେପର ଜାରି କରନ୍ତୁ, କେତେ ଲୋକ ଇଭାକୁଏଟ୍ ହେଇଛନ୍ତି, କୋଉ ସାଇକ୍ଲୋନ୍ ସେଲ୍ଟରରେ କେତେ ଲୋକଙ୍କୁ ଆଣିକି ରଖା ହେଇଛି, ଡିଟେଲର ସହ ସରକାର ତାକୁ ରିଲିଜ କରାନ୍ତୁ। ଯୋଉ ଜିରୋ କ୍ୟାଜୁଆଲିଟିର କଥା କହୁଛନ୍ତି ସେ ଜିରୋ କ୍ୟାଜୁଆଲିଟି ନୁହଁ। ଆପଣମାନେ ମୋଠୁ ଆଗରୁ ଜାଣିଛନ୍ତି, 4 ଜଣ ଲୋକ ଓଡ଼ିଶାରେ ମୃତ୍ୟୁବରଣ କରିଛନ୍ତି, ସେଥିରୁ ରାଜନଗରରେ 3 ଜଣ ଏବଂ ମୁଖ୍ୟମନ୍ତ୍ରୀଙ୍କର ନିଜ ନିର୍ବାଚନ ମଣ୍ଡଳୀ କେଉଁଝରରେ ଜଣେ।
ଯଥେଷ୍ଟ ସମୟ ବାତ୍ୟା ପ୍ରସ୍ତୁତି କରିବାକୁ, ହେଲେ ଏ ଅବ୍ୟବସ୍ଥାର କାରଣ କ'ଣ ବୋଲି ବିଜେଡି ପ୍ରଶ୍ନ କରିଛି। ବିଜେଡି କର୍ମୀ ଗ୍ରାଉଣ୍ଡରେ ସେବା ପାଇଁ ଅଛନ୍ତି ଓ ରହିବେ। ଏଯାଏଁ ଶଙ୍ଖ ଭବନ ହେଲ୍ପଲାଇନକୁ 2700 ଫୋନ୍ କଲ୍ ଆସିଛି। ସେହି ଗ୍ରାଉଣ୍ଡ ରିପୋର୍ଟ କହୁଛି ଅନେକ ଲୋକ ଆଶ୍ରୟସ୍ଥଳୀରେ ପହଞ୍ଚି ପାରିଲେ ନାହିଁ। ଏପରି ସ୍ଥିତିରେ ସରକାରଙ୍କ ପ୍ରାକ୍ ପ୍ରସ୍ତୁତି କାଠଗଡ଼ାରେ ଠିଆ ହୋଇଛି। ଦଳୀୟ ଆଧାରରେ ବିଜେପି ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିବା ଗୁରୁତର ଅଭିଯୋଗ ଆଣିଛି ବିଜେଡି। ଖାଦ୍ୟ ନଥିବାରୁ ଆଶ୍ରୟସ୍ଥଳୀରୁ ଲୋକେ ପଳାଉଥିଲେ। ଶେଷ ସମୟରେ 5ଟି ସ୍କୁଲକୁ ଆଶ୍ରୟସ୍ଥଳୀ କରାଗଲା। ନୀଳଗିରିରେ ବାତ୍ୟା ଆଶ୍ରୟସ୍ଥଳୀ ଭାଙ୍ଗିଥିବାରୁ ଅଙ୍ଗନବାଡି ସେଣ୍ଟରରେ ଲୋକେ ରହିଲେ। ମନ୍ତ୍ରୀ ବାହା ବାହା ନେବାକୁ ବୁଲିଲେ, ହେଲେ ସଠିକ ଲୋକଙ୍କୁ ନେଇ ସମୀକ୍ଷା ବୈଠକ କଲେନି। ସେମାନେ ନିଜ ଦଳୀୟ ନେତାଙ୍କୁ ନେଇ ସମୀକ୍ଷା ବୈଠକ କଲେ। ନବୀନଙ୍କ ସମୟରେ ମକଡ୍ରିଲ କରାଯାଉଥିଲା ଆଶ୍ରୟସ୍ଥଳୀରେ, ଯାହା ଜରିଆରେ ଲୋକଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। ବିଜେପି ସରକାର ନବୀନ ପଟ୍ଟନାୟକଙ୍କ ବାତ୍ୟା ପରିଚାଳନା ଏସ୍ଓପି ପଢ଼ନ୍ତୁ ବୋଲି ବିଜେଡି ମତ ରଖିଛି। ବିଜେଡି ଅଭିଯୋଗର ଜବାବ ରଖିଛି ବିଜେପି।
ସରକାରଙ୍କ ପାଖରେ ଯଥେଷ୍ଟ ସମୟ ଥିଲା ସାଇକ୍ଲୋନ୍ ସେଲ୍ଟର ସଜାଡ଼ିବା ପାଇଁକି, ଲୋକଙ୍କୁ ଇଭାକୁଏଟ୍ କରିବା ପାଇଁ, ରନ୍ଧା ଖାଦ୍ୟର ପ୍ରିପାରେସନ୍ କରିବା ପାଇଁକି, ପଞ୍ଚାୟତ ଲେଭେଲକୁ ପଇସା ଦେବା ପାଇଁକି। ଅନେକ ସାଇକ୍ଲୋନ୍ ସେଲ୍ଟରରେ ଯେଉଁ ଅବ୍ୟବସ୍ଥା ଦେଖିବାକୁ ମିଳୁଛି ତାର କାରଣ କ'ଣ, ରାଜ୍ୟ ସରକାର ତା ଉପରେ ସ୍ପଷ୍ଟୀକରଣ ଦିଅନ୍ତୁ। ମାନେ ପ୍ରଶାସନ ଏ ସରକାର କେମିତି ପ୍ରିପାରେସନ୍ କରିଛନ୍ତି, କି ଧରଣର ପ୍ରିପାରେଟରୀ ମିଟିଂ କରିଛନ୍ତି, କାହାକୁ ନେଇକି ପ୍ରିପାରେଟରୀ ମିଟିଂ କରିଛନ୍ତି, ତା ଉପରେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କିଛି ଜାଗାରେ ଆମେ ଖବର ବି ପାଇଲୁ ଯେ ଦଳୀୟ ଆଧାରରେ ଇଭାକୁଏସନ୍ ହେଉଛି। ଯଦି ବିଜେପିର ଲୋକ ତାଙ୍କୁ ଆଣ ଆଶ୍ରୟସ୍ଥଳୀକୁ, ଯଦି ବିଜେଡିର ଲୋକ ତାଙ୍କୁ ଆଣ ନାହିଁ, ଏଭଳି କମ୍ପ୍ଲେନ୍ ମଧ୍ୟ ଆମ କାନକୁ ଆସିଲା, ଯୋଉଟା ବହୁତ ସାଂଘାତିକ କଥା।
ନବୀନ ପଟ୍ଟନାୟକଙ୍କ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ନୀତିକୁ ଜାତୀୟ ସ୍ତରରୁ ବି ସ୍ୱୀକୃତି ମିଳିଛି। ଯେତେ ବଡ଼ ଝଡ଼ କି ବାତ୍ୟା ଆସେ, ତାହା ନବୀନଙ୍କ ଦୂରଦୃଷ୍ଟି ଚିନ୍ତାଧାରା ଯୋଗୁଁ ମୁକାବିଲା କରିହୁଏ। ଏହା ସଠିକ ଚିନ୍ତାଧାରା ଓ ଟିମ୍ ୱାର୍କର ପରିଣାମ। କାରଣ ପୁରା ଟିମ୍ର ବିଶ୍ୱାସ ଥାଏ ଯେ ନବୀନ ନିଜ ପାଇଁ ନୁହନ୍ତି, ସମସ୍ତଙ୍କ ପାଇଁ ଏହି କାମ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀରଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।